ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହାର ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାର ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାର ଚେଷ୍ଟା କରିବେ, ପୁଲିସ ଇମିଡ଼ିଏଟଲି କଠୋର କାରବାଇ କରିବ। ଯଦି ପୁଲିସ ଇମିଡ଼ିଏଟଲି ସେଠି ପହଞ୍ଚି ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୋଲିର ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବିଫିଟିଂ ରିପ୍ଲାଇ ଦେବ। ତେଣୁକରି ଯାହାର ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଅଛି, ଏଟା ଜାରି ରହିବ। ଆମେ ଅପରାଧକୁ ମିନିମାଇଜ କରିବା ପର୍ଯ୍ୟନ୍ତ ଏଇ ଅପରାଧ ଏଟା ଏଇ ପେସ୍ରେ ଆମେ ପେସ୍କୁ ଆମେ ଜାରି ରଖିବୁ ଏବଂ ଆଶା କରୁଛୁ କି ସମସ୍ତ ଲୋକମାନଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ, ଜନସାଧାରଣଙ୍କ ଏଠି ସହଯୋଗ ମିଳିବ। ବେସିକାଲି ତାର ନେଟିଭ୍ ଗଞ୍ଜାମ ଜିଲ୍ଲାରେ ଏବଂ ଏଠି ଖଣ୍ଡଗିରି ଅଛି ତାର ଆଡ୍ରେସଟା। ଆଉ ଏଠି ପ୍ରାୟ ଆମେ ଆପଣ ଯାହା ଦେଖିଲେ ସବୁ ଥାନାରେ ଅଛି, ପ୍ରାୟ ସବୁ ଥାନାରେ। ନୟାପଲ୍ଲୀ ଥାନାଠୁ ସବୁଠୁ ଅଧିକା କେସ୍ ରହିଛି। ବିଭିନ୍ନ ଟାଇମ୍ରେ ଗିରଫ ବି ହେଇଛି, କିନ୍ତୁ ଏବେ କିଛି ଦିନ ତଳେ ସେ କମ୍ ସକ୍ରିୟ ଥିଲା। ଚନ୍ଦିକାର ବମ୍ବିଂ ଏଟା ପରେ କମ୍ ସକ୍ରିୟ ଥିଲା। ଏଠି ବି ମୁଁ ଆପଣ କହୁଛି, ଆପଣଙ୍କୁ କେତେ ଜଣ ଏବେ ଅପରାଧୀ ବିଷୟରେ ପଚାରୁଥିଲେ, ମୁଁ ଏଠି ଖୋଲା କହୁଛି, ଯେ ଲୋକ ଏଠି ଅପରାଧ କରିଛି ଗତ 1 ବର୍ଷ, 1.5 ବର୍ଷ, 2 ବର୍ଷ, ଆଇଦର ସେ ଜେଲ୍ ଭିତରେ ଅଛି କିମ୍ବା ସେ ଫେରାର ଅଛି, ସେଟା ରାଜ୍ୟ ବାହାରେ ଥିବ। ସେମିତି ନାହିଁ ଯେ ଅପରାଧ ବି କରୁଛି, ବୁଲୁଛି ବି। ଯଦି କୌଣସି ନାଁ ଅଛି, ଆପଣ କହିବେ କି ଅପରାଧ ବି କରୁଛି, ବୁଲୁଛି। ଡ୍ରଗ୍ ବିଷୟରେ ତାର ସମ୍ପର୍କରେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କିଂର ବିଷୟ ଅଛି, ଯେତେବେଳେ ଷ୍ଟେବଲ୍ ହେଲା ପରେ ପଚାରିବୁ। ଏବେ ଯାହା ହେଇଛି ସେଟା ହେଉଛି ତାର ପଜେସନରେ ଆର୍ମସ୍ ଏବଂ ପୁଲିସ ଉପରେ ଗୋଲି ଚାଳନା। ଡ୍ରଗ୍ ବିଷୟରେ ସେଟା ଆସିବ କି ନାହିଁ, ତାର ପଜେସନରେ କିଛି ମିଳିଛି, କିନ୍ତୁ ଡ୍ରଗ୍ ମିଳିବାଟା ଡ୍ରଗ୍ ସିଜରରେ ଗୋଟେ ତାର ପ୍ରୋସିଜର ରହୁଛି। ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଏଇ ମଝିରେ ଏଟା ସିଜର ହେବା କଥା ନାହିଁ, ସେଇ ଜାଗାରେ ସ୍ପଟରେ ହେବା କଥା। ତ ସେଟା ଯେହେତୁ କି ପୁଲିସ ଉପରେ ଫାୟାରିଂ ହେଇଥିଲା, ପୁଲିସ ଜବାବ ଦେଇଥିଲା, ତ ପୁରା ଏଇ ପ୍ରୋସିଜର ଫଲୋ କରିବାଟା ପସିବଲ୍ ନୁହେଁ। ତେଣୁକରି ତାକୁ ଆର୍ମସ ଆକ୍ଟରେ ଆରେଷ୍ଟ କରାହେଇଛି। ଏଠି ଆମର 404 ବସ୍ତି ଅଛି, ମୁଫସିଲ ଏରିଆ। ବସ୍ତି ମାନେ ମୁଫସିଲ ଏରିଆରେ ଲୋକ ଆସିଛନ୍ତି। ଲୋକମାନେ ବସିଥିବେ, ତାଙ୍କର ମଝିରେ ମଝିରେ ଝଗଡ଼ା ହେବ, ହେଇ ସବୁବେଳେ ହେଇଛି। କୌଣସି ବି ଗାଁରେ ଏମିତି ନାହିଁ ଯେଉଁଠି 404 ଗାଁ ଥିବେ, ଯେଉଁ ଲୋକ ବସିଥିବେ, ଜଣେ ଲୋକ ତାର ଶାଶୁ ତାକୁ ସ୍ୱାଗତ ସତ୍କାର କରୁଛି, ସେ ବସିଛି ସେଇଠି, ତାକୁ ପିଇବା ପାଇଁ ଦିଆହେଇଛି ଆଉ ସେ ହଠାତ୍ ଉସକେ ତାର ଶାଶୁକୁ ହାଣି ଦେଇଛି ଶାଶୁ। ତ ଏଇ ପ୍ରକାର ଏଟା ଚ୍ୟାଲେଞ୍ଜ ଅଛି। ଏଟା ପୁଲିସ ଗୋଟେ ସିଷ୍ଟମ ଅନୁସାରେ କାମ କରୁଛି। ଏଟା ବ୍ୟକ୍ତିଗତ କୌଣସି ଏମିତି ନୁହେଁ ଯେ ଅମୁକ ଭାଇ ଅମୁକ ଭାଇକୁ ଚ୍ୟାଲେଞ୍ଜ ଦେଇଦେଲା। ଆମେ ଏଟା ଗୋଟେ ସିଷ୍ଟମ ଅନୁସାରେ ସିଭିଲ ସୋସାଇଟିରେ କେମିତି ଅପରାଧ ନିୟନ୍ତ୍ରଣ କରାଯିବ, ତାକୁ ପ୍ରଫେସନାଲିଜମ ହିସାବରେ ଅପରାଧ ନିୟନ୍ତ୍ରଣ କରାଯାଉଛି ଆଉ ଡେଟା ହିସାବରେ ଏଭିଡେନ୍ସ ବେସ୍ଡ ଆପଣଙ୍କୁ ପ୍ରସ୍ତୁତ ବି କରାଯାଉଛି। ଲୋକମାନଙ୍କୁ ଆମେ ବିଶ୍ୱାସ ଦେବାକୁ ଚାହୁଁଛୁ ଯେ ଆମେ ରାତ୍ରି ଓ ଦିନ ତାଙ୍କର ରକ୍ଷା ପାଇଁ ଠିଆ ଅଛୁ, ସକ୍ରିୟ ଅଛୁ। ମିଳିଲା ଡେଡ୍ ବଡି ମିଳିଲା ପରେ ସମସ୍ତେ ଏକ୍ସାଇଟେଡ୍ ହେଇଯାଆନ୍ତି କି ସେଟା ଏବେ ଜଣାପଡ଼ିନାହିଁ। କାଲି ଆମେ ରିୱାର୍ଡ଼ ବି କରିଥିଲୁ। କିନ୍ତୁ ଗୋଟେ ଜିନିଷଟା କହିବାକୁ ଚାହୁଁଛି, ଗୋଟେ ଯେତେବେଳେ କୌଣସି ମିଷ୍ଟିରିୟସ୍ ସସ୍ପେକ୍ଟେଡ୍ ମର୍ଡର ଇତ୍ୟାଦି ଥାଏ ଆଉ ତାକୁ ଆଇଡେଣ୍ଟିଫିକେସନ୍ ଥାଏ, ଏଟା କିଛି ଟାଇମ୍ ଟେକିଂ କାମ ଅଛି। ଯେଉଁ ଆମେ 24 ଘଣ୍ଟା, 30 ଘଣ୍ଟା, 48 ଘଣ୍ଟା କହୁଛୁ, ଏଟା ବହୁତ ଶ୍ରମସାଧ୍ୟ କାମ, ସିଷ୍ଟମେଟିକ୍ କାମ, ସାଇଣ୍ଟିଫିକ୍ ଏଭିଡେନ୍ସର କାମ। ବହୁତ ଜଣେ ଏଜେନ୍ସି ତା ପାଇଁ ବର୍ଷ ବର୍ଷ ବି ଟାଇମ୍ ନେଉଛନ୍ତି। ଏ ଲୋକ କିଛି ଏଟା ତାର ପ୍ରମାଣ କିଛି ମିଳୁନଥିଲା କି କେଉଁଠି ଆସିଛି, କେଉଁଠି କିଛି ଚିହ୍ନ ବି ହେଉନଥିଲା। ଏବେ ଆମେ ଦେଖ ଲାଗୁଛି, ଦେଖ ତା ଶରୀରରେ କିଛି ବାଲି ଦେଖାଯାଉଛି, ମାନେ ବାଲି ସାଙ୍ଗେ କିଛି ସମ୍ପର୍କ ଅଛି, କିନ୍ତୁ ସେ ଜାଗାରେ ବାଲି ନାହିଁ। ତା ମାନେ ସେଇଠି ମର୍ଡର ହେଇନାହିଁ। ଯଦି ମର୍ଡର ଅଛି ତ ଏଠି ହେଇନାହିଁ, କେଉଁଠି ଅନ୍ୟ ଜାଗାରେ ଅଛି, ତାର ବାଲି ଦେଖାଯାଉଛି। ତା ମାନେ ଆଇଦର ଏଠି ଘାଟ ପାଖରେ କିଛି ହେଇଛି କିମ୍ବା ଯେଉଁ ଜାଗାରେ ବୋହିକି ଆଣିଛନ୍ତି ସେଠି ବାଲି ଥିଲା। ଏଇ କ୍ଲୁ ଅନୁସାରେ ସବୁ ସାଇଣ୍ଟିଫିକ ଏଟା କରିକି ଆଗେ ଧୀରେ ଧୀରେ ଚାଲିଲେ। ଏତେ ଅଧିକା ଲୋକମାନଙ୍କୁ ଟିମ୍ କରାହେଲା ଯେ ସେଟା ତ ପାଖାପାଖି ଇନଫୋ ଭ୍ୟାଲିରେ କୌଣସି ଘାଟ ନାହିଁ, ସବୁ ଘାଟରେ ପୁଲିସ ଲୋକ କଣ୍ଟିନ୍ୟୁଅସଲି ଯାଇକି ଦେଖାଉଛନ୍ତି, ତାର ପୋଷ୍ଟର ମାରୁଛନ୍ତି, ଦେଖାଉଛନ୍ତି, ଏଇ ଲୋକକୁ ଆପଣ ଦେଖିଛନ୍ତି କି? ଦିନ ଆଉ ରାତ୍ରିର ପୁରା ଉଦ୍ୟମ ଜାରି ରହିଲା। ଫଳରେ ହାଇୱା ଚିହ୍ନ ଉଠେଇଗଲା, ଲୋକ ଚିହ୍ନ ଉଠେଇଗଲା କିଏ ଅଛି। ଏଇ ଲୋକକୁ ଯାହା ବର୍ତ୍ତମାନ ଯାହା ଯେଉଁ ଲୋକ ଧରା ପଡ଼ିଛନ୍ତି, ଯେଉଁ ଡ୍ରାଇଭର ଏଟା ଘଟାଇଛି, ତା କହିବା ଅନୁସାରେ ଯେତେବେଳେ ବାଲି ଘାଟରୁ ବାଲି ନେଇକି ଯାଉଥିଲା, ଏ ଲୋକ ବୋଧେ ମଦ ପିଇକି ତା ସାମ୍ନା ଶୋଇଥିଲା ଆଉ ତାର ହାଇୱାଟା ଆଗକୁ ଚଢ଼ିଗଲା। ଚଢ଼ିଗଲା ବେଳେ ସେଇଠି ଜାଗାରେ ବାଇକ୍ ବାଲି ଘାଟରେ ଆସିଲେ ବହୁତ ପଚରା ପଚରି ହେବ, ସମସ୍ତମାନଙ୍କୁ ଏଟା କରାଯିବ। ତ ତାକୁ ପୁରା ସେଇ ଗାଡ଼ିରେ ନେଇକି ଇନଫୋ ବାଲି ଏରିଆରେ, ଯେଉଁ ଜାଗାରେ କିଛି ବାଲିର କିଛି କାମ ନାହିଁ, ସେଇ ଜାଗା ଯାଇକି ଡିସ୍ପୋଜ ଅଫ୍ କରିଛି। ମାନେ ଅପରାଧ ଲୁଚାଇବାଟା ବି ଅପରାଧ ହେଇଛି। ଆଇଡେଣ୍ଟିଟି ହେଇଛି ଗୋବର୍ଦ୍ଧନ ଯାଦବ, ସନ୍ ଅଫ୍ ଜୈତାରାମ ଯାଦବ, ଚାମ୍ପା ଡିଷ୍ଟ୍ରିକ୍ଟ, ବିଲାସପୁର, ଛତିଶଗଡ଼। ଏଠି କନଷ୍ଟ୍ରକ୍ସନ୍ ସାଇଟ୍ରେ ଗୋଟେ କେୟାର ଟେକର ହିସାବରେ କାମ କରୁଥିଲେ। ଯେତେବେଳେ କୌଣସି ଡେଡ୍ ବଡି ଇତ୍ୟାଦି ପହଞ୍ଚୁଛି, ଆମେ ବହୁତ ଲୋକ ଗୋଟେ କରୁଛୁ। ଆମର ଟିକେ ଏତେ ଆଜିକାଲି ମାନେ ଆମର ମାଧ୍ୟମ ରିଲ୍ ସବୁ ଅଛି, ତାହେଲେ ବି କିଛି ଟାଇମ୍ ଲାଗୁଛି। ତାହେଲେ ମୁଁ କହିବି ଆମକୁ ବୋଧେ ଆମର କିଛି ପ୍ୟାସିଭ୍ ଆଟିଟ୍ୟୁଡ଼ ରହୁଛି। ଆମେ ଅନୁରୋଧ କରିବି ଲୋକମାନଙ୍କୁ ଟିକେ ଆଉ ପାଖାପାଖି କରିକି ଆମକୁ ସୂଚନା ଦେବାଟା ଏବଂ ଏଇ ସୂଚନାକୁ ଏଇଟା ଗ୍ରହଣ କରିକି ଯାହା ଆମେ ଦେଉଛୁ ତାକୁ ଦେବାଟା ଟିକେ ଆଉ ଆମର ସହଯୋଗ କଲେ ହେବ। ଯାହା ହଉ, ଏଠି ଆଇଡେଣ୍ଟିଫିକେସନ୍ ହେଇପାରିଛି। ଏ ଲୋକ ଛତିଶଗଡ଼ ବିଲାସପୁର ଲୋକ, ତାର ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରେ ଗୋଟେ କ୍ରିମିନାଲ ଆକ୍ଟ କରିକି ତାକୁ ବହୁତ ଦୂରୀ ତାର ଡେଡ୍ ବଡିଟା ଏଟା କରିବାଟା ଯେଉଁ ଜଘନ୍ୟ ଅପରାଧ ହେଇଛି, ତା ପାଇଁ ଯେଉଁ ମେନ୍ ଡ୍ରାଇଭର ଅଛି ସେ ଇନଭଲ୍ଭ ହେଇକି ଡ୍ରାଇଭର ରାମଚନ୍ଦ୍ର ଲିଙ୍କା, ଫତେଗଡ଼, ନୟାଗଡ଼, ଏଟା ଆରେଷ୍ଟ କରାହେଇଛି। ତାର ହାଇୱା ଜବତ କରାହେଇଛି ଆଉ ଏଟା ସିଜର ହେଇଛି। ସେଟା ଯେତେବେଳେ ଏଟା ହାଇୱା ଯାଉଥିଲା, ଇଣ୍ଟେନ୍ସନାଲି କରି ନାହିଁ, ଯାହା ଏବେ ଆସୁଛି ଏଟା, ତ ତାକୁ ତାର ସାମ୍ନା ଏଟା ଶୋଇଥିଲା, ସେ ଦେଖି ପାରିଲାନି, ଚଢ଼ିଗଲା। ଯେତେବେଳେ ଚଢ଼ିଗଲା, ସେଇ ଜାଗାରେ ମିଳିବ ବୋଲିକି ତୁରନ୍ତ ହେଲେ ତାର ନାଁ ଆସିବ, ତେଣୁକରି ତାକୁ ନେଇକି ଏଇ ଜାଗାରେ ଡିସ୍ପୋଜ ଅଫ୍ କଲା। କରୁନୁ। ଆଉ ଗୋଟେ ହାଇୱା ଧରା ପଡ଼ିଥିଲା ତିରସୁଲିଆରେ। ଧରିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ତାଠୁ। ଆଉ ଆକ୍ସିଡେଣ୍ଟ ପାଇକି ସବୁ ତାର ଯେତେ ମେକାନିକାଲ ଯାଞ୍ଚ ଓ ବିଭିନ୍ନ ଯାଞ୍ଚ, ଫରେନ୍ସିକ୍ ଯାଞ୍ଚ କଲା ପରେ ସେଟା ବାହାରିଲା ଯେ ସେ ନୁହେଁ। ତ ଏଇଟା ବହୁତ ଟ୍ରାଏଲ୍ କଲା ପରେ ଆପଣଙ୍କ ସାମନେ ଫିନିଶ ପ୍ରଡକ୍ଟ ଆସୁଛି। ଏଇଟା ନାହିଁ ଯେ କେବଳ ଏଇଟା ଅଛି, ବହୁତ ଉଦ୍ୟମ କରାହେଇଛି। ଆଉ ଗୋଟେ ହାଇୱା ଧରା ହେଇଥିଲା, ସସ୍ପେକ୍ଟେଡ୍ ଥିଲା, କାହିଁକି ସେଠି ଆକ୍ସିଡେଣ୍ଟ ଚିହ୍ନ ଥିଲା, କିନ୍ତୁ ସେ ଆଉ ଗୋଟେ ଗାଡ଼ିକୁ ଆକ୍ସିଡେଣ୍ଟ କରିଥିଲା, ତାର ଡ୍ରାଇଭର ପଡ଼ିଯାଇଥିଲା, ଡ୍ରାଇଭରକୁ ଧରା ହେଲା, କିନ୍ତୁ ସେ ରୁଲ୍ ଆଉଟ୍ ହେଲା। ଲାଷ୍ଟରେ ଏଇ ଲୋକ ଏଇଟା ମିଳିଲା। ଯେତେବେଳେ ପାଇବୁ ଫରେନ୍ସିକ୍ରେ ଆମେ ତାର କିଛି ଚିହ୍ନ ସେ ବଡ଼ିରେ ପାଇବୁ। ଏଇଟା ଯେଉଁଠି ଲୋକ ପ୍ଲାନ୍ କରିକି କରିନଥିଲା, କିନ୍ତୁ ତାର ନଲେଜ ଥିଲା କି ହେଇଯିବ।
ବ୍ୟାକ୍ କରୁଥିଲା ନା?
ଏଟା ଜଷ୍ଟ ସେକେଣ୍ଡ ଗ୍ରେଡ୍ ମର୍ଡର କୁହାଯିବ। ମାନେ ନଲେଜ ଅଛି କିନ୍ତୁ ଆଗରୁ ପ୍ଲାନ୍ କରିକେ ନାହିଁ।